ସାଙ୍ଗମାନେ, ଆଜି ତ ଆମେ ସ୍କୁଲ ଯିବୁ ଆଉ ଡାଡି ମମି ରୋଷେଇ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଡାଡି, ମମି, ରୋଷେଇ ଘରେ କ'ଣ କରୁଛ ହେ?
ମାମା। ଏ ଶୁଣ, ରୋଷେଇ ଚାଲିଛି। ତମ ସ୍କୁଲ ଯିବ ନାଇଁ କି?
ହଁ।
ସେଟା ସକାଳେ ଧରିକି ପଳେଇ ଆସିଲି ମାଛ ଟିକେ।
ଓହୋ।
ଆଉ ଦେଖୁନୁ, ମୁଁ ପୁରା ଇଏ କରିଦେଇଛି, ମାନେ ମେଲ୍ଟ କରିଦେଇଛି।
ହୁଁ ହୁଁ
ଖାଲି ତେଲରେ ହିଁ ଛଣା ହବ। ତାପରେ ତମ ଦି ଜଣଙ୍କୁ ଖାଇବାକୁ ଦେଇଥିଲା ବେଳେ ଆମର ଟେନସନ ଆଉ କିଛି ନଥିବ। ସେଥିପାଇଁ ମୁଁ ଏବେ କରୁଥିଲି, ଆମ ସାଥୀ ତମ ବି ପଳେଇ ଆସିଛି, ଦେଖୁନୁ। କହିଲେ ଶୁଣୁନି।
ମମିଙ୍କର ଏ ଅବସ୍ଥାରେ ଆମେ ଆସିବା ଦରକାର କି?
ଆମେ ତ ଯାଉଛନ୍ତି ଆଉ ମୁଁ କଣ କରିବି, ଛାଡ଼।
ଟିକେ ଗରମ ହଉ।
ବା ଇଏ ମୁଁ ତମକୁ ହେଇଯିବ। ମାଛ ଭଲକି ଭାଜିବ, ମୋ ପିଲା ଖାଇକି ଯିବେ। ନାଇଁ, ତୁ ଯା।
ଇଆଡ଼େ ତେଲ ଛିଞ୍ଚଣି ଯିବ, ଡର ଅଧିକା। ଏଇଟା ମୁଁ କା କରିବି, ମୁଁ କା କରିବି।
ରଖିଦା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମାଛ ବି ଭଜା ଚାଲିଛି, କିନ୍ତୁ ମୁଁ ଦି ଚାରିଟା ଭାଙ୍ଗିଦେଲାରୁ ଆମ ସାଥୀ ସହ ତ ତମକୁ ବୁଝିବନି, ମୁଁ କରିଦେବି ବୋଲିକି ଆଜ୍ଞା। ଆଉ ଥରେ ଆମ ସାଥୀ କରୁଛନ୍ତି। ଏବେ ଭାତ ଟିକେ ପିଲାମାନଙ୍କ ପାଇଁ ବାଢ଼ିଦବା। ଆମର ସାନ ଝିଅର ଏଇଟା, ଆମର ବଡ଼ ଝିଅର। ଗୋଟେ ଡାଲି ବି ହେଇଯାଇଛି। ବଡ଼ ଝିଅର ଆଡ଼େ ଡାଲି ପଡ଼ିଲାଣି, କିନ୍ତୁ ସାନ ଝିଅର ଆଡ଼େ ପଡ଼ିବନି। ପକେଇବନି ନା, ସେ ଖାଉନି ଡାଲି। ତ ଏଇପଟେ ଦେଖନ୍ତୁ, ଆମ ସାଥୀ ଏଇପଟ ମାଛ ବାଢ଼ିବାରେ ଲାଗିଲେଣି, ଆଉ ମୋ ବଡ଼ ମା ଏଇପଟ କଣ କରୁ, ଚାଲନ୍ତୁ ଦେଖିବା। ମାମା, କଣ କରୁଛ ଏ? ଏଇପଟ ଇଏ ପୂଜା କରିବାରେ ଲାଗିଛି। ଦେଖନ୍ତୁ, ସେ ସବୁବେଳେ ସକାଳୁ ଉଠେ ଆଉ ପୂଜା କାର୍ଯ୍ୟକ୍ରମ ଡ୍ୟୁଟିଟା ଆମର ମିଷ୍ଟି ମାର, ସେଥିପାଇଁ ସେ ପୂଜା କରୁଛି। ଜାଗର ନିଆଁ ଫିଆଁ ଟିକେ ଜାଗର ଟିକେ ସଳିତା ଟିକେ କମେଇ ଦିଅ ହେଲା। ହଁ, ଆଉ ସାନ ଝିଅ ଯାଇଛି ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ସେ ଖାଇଦେଇକି ସ୍କୁଲ ବାହାରି ପଡ଼ିବେ। ଜଲ୍ଦି ଜଲ୍ଦି ସାର। ହଁ, ମୋ ମା କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଦେଖନ୍ତୁ। ପୂଜା କାର୍ଯ୍ୟକ୍ରମ ସରିଲା, ତାର ଗାଧୁଆ ପିଧା ବି ସରିଲା। ଏବେ ଖାଇବାକୁ ଦେଇଦେବା, ଖୁଆଇଦେବା ଟିକେ ଟିକେ ମାମା ଆଙ୍କର ଟାଇମ୍ ହେଇଯିବ ଧନ। ହଁ, ମାଛରେ କ'ଣ କ'ଣ ପଡ଼ୁଛି ଦେଖ। ମୁଁ କରୁଛି, ଦେଖ କେମିତି ଲାଗୁଥିବ, ମୁଁ ଜାଣିନି। ଦେଖ, ଭଲ ଲାଗୁଛି କି? ହଁ, ବସ ବସ, ପରେ ପିନ୍ଧିବ ଆସ, ପରେ ପିନ୍ଧିବ। ବସ ବସ ବସ। ଖାଇଦେଲା ପରେ ବିଜାର ହେଇଯିବ, ସରିଯିବ। ଆମ ଝିଅ ଖାଲି ଶୁଖିଲା ଭାତ ହିଁ ଖାଇବ ସାନ। ହଁ କର, ବସ, ଚକା ପିଡ଼ା ମାରିକି ବସ ଧନ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା ଆଉ ପିଲା ଯାକ ବି ସ୍କୁଲକୁ ବାହାରି ପଡ଼ିଲେଣି। ତମର ବ୍ୟାଗ୍ କାହିଁ ହେ? ହେଠି ଟିକେ ଧର। ହଁ।